ଆସିଛି ଡାକିବା ପାଇଁ। ଆମର ତ ହବନି ଜାଣିଛ, ଆଜି ଶାମ୍ବ ଦଶମୀରେ ନିମନ୍ତ୍ରଣ କରିବାକୁ ଆସିଛି ଆମ ଦି ଜଣକୁ। ଆମର ତ ଆଜି ହବନି, ଡାକୁନୁ।
ଏବେ ଆମେ ରେଡି ହେଇକି ଯାଉଛୁ।
କେମିତି ଡାକୁଛି ସେ, ମାନେ ଏମିତି ନିମନ୍ତ୍ରଣ କରିବାକୁ ଆଇଛି ସେ।
ଆମେ ସେଥିପାଇଁ ଆମେ ରେଡି ହେଇକି ଯାଉଛୁ।
ଆଉ ଥରେ ଟିକେ ଡାକୁ, ଆଉ ଥରେ ଯା। ତୋ ମୁହଁ ଦେଖ, ଏମିତି ଡାକୁ, ଡିଷ୍ଟର୍ବ କରିଦେଲା, ଜାଣିପାରୁନି ଆଉ।
ହଁ, ନଣ୍ଡା ଆମର ସକାଳୁ ଯୋଉ ପୋଡ ପିଠା ଦେବାକୁ ଆସିଥିଲା। ସକାଳୁ ଆମେ ଉଠିଲୁ, ଆସିକି ଆମ କବାଟ ବାଡଉଛି, ପୋଡ ପିଠା ଦେବାକୁ ଆସିଥିଲା। ଆଉ ଏମିତି ପୁଣି ଭୋଜି ଖାଇବାକୁ ଡାକି କହିଲା, ଆମର ଭୋଗ ହଉଛି, ଜଲ୍ଦି ଆସ ଭୋଜି ଖାଇବ। ଆମେ ଏବେ ତାଙ୍କ ଘରକୁ ଯାଉଛୁ ଭୋଜି ଖାଇବା, ସେଥିପାଇଁ ରେଡି ହଉଛୁ। ଆମର ତ ହବନି।
ଯାଉଛି ଲଣ୍ଡନ ଯେମିତି ସେମିତି ସଜବାଜ ହେଇଛି, ଦେଖନ୍ତୁ ଗେଟଅପ୍ ଦେଖନ୍ତୁ।
ଆମର ହଉଛି ଯୋଉ ଆମର ବେବି ହେଇଛି ଆମ ଭାଇଙ୍କର, ପୁଅ କି ଝିଅ ତ କୁହା ହବନି ଏଇନେ, ସସ୍ପେନ୍ସ ଅଛି, ଘରକୁ ଆସିଲେ କୁହାହବ। ଆଉ ସେଥିପାଇଁ ଆମେ ଆମର ଯୋଉ
ବିଲେଇ ଶୋଇଛି ଉପରେ।
ହବନି, ଛୁତିକିଆ ହେଇଛି, ଆମର ଛୁତିକିଆ ହେଇଛି, ସେଥିପାଇଁ ହବନି। ଆମେ ଯାଉଛୁ ଏବେ ଖାଇବା ପାଇଁ, ତାପରେ ଆସିକି ଖାଇବା।
ଆମର ଯୋଉ ଛତୁଆ ଅଛି ଲାଷ୍ଟ, ସେ ଛତୁଆଟା କହିନି, ଛୁତିକା ଫାଇନାଲ କହିଛି।
ଛୁତିକିଆ କି ସେଟା ଆଉ ଛୁତିକିଆ
ଛୁଚିକିଆ। ଏବେ ସେ କହିଲା ଛୁଚିକିଆ, ଛୁଚି ଛୁଚି କହିଲା।
ଛୁ ଛରେ ହସେଇ ଛୁ, ତରେ ହସେଇ ତି, କର କି କର କି ଆ ଛୁତିକିଆ ଅରେ ଆକାର।
ଅର ଆଗରେ ଆ।
ସେଇଟା ହେଇଛି ଆମର। କିଛି ପୂଜା ପୂଜି କିଛି ହବନି, ସମସ୍ତେ ଜାଣିଥିବେ।
ପିଲାଟା ପୁଣି ଡାକିବାକୁ ଆଇଛି।
ଖାଇନି ସକାଳୁ, ଯୋଉ ଭୋଜି ଖାଇ ବୋଲି ଲୁଣ ପାଣି ପିଇକି ଅଛି, ସେଇଥିପାଇଁକା ଶୁକୁଟି ଯାଇଛି ନ ଖାଇକି ସକାଳୁ ଭୋଜି ଖାଇ ବୋଲି। ଆସେ, ଆସୁନୁ, ଭୋଜି ଦବୁ ଆ।
ଭୋଜି ଅଲରେଡି ସରିଗଲାଣି।
ମାନେ ଆମେ ନାହିଁ ନା କଣ କିଛି ବେଜିତ କରୁଛୁ? ସିଏ ଖାଇବି ସକାଳୁ ଟିକେ ଲୁଣ ପାଣି ପିଇକି ଅଛି, ଲୁଣ ପାଣି ପିଇକି ଅଛି, ଭୋଜି ଖାଇବ ବୋଲି। ତୁ କଣ କହୁଛୁ ସରିଗଲାଣି?
କଥା କହୁଛି, ନିଜେ ରହିକି ମତେ କହୁଛି।
ଆଁ ଆରେ ନଣ୍ଡା, ନଣ୍ଡା ଆସେ। ତମେ ଏମିକି ପଚାରି ଚାଲ, ଆମ ପାଇଁ ଅଛି କି ନାହିଁ? ଆଉ ଖାଇବାକୁ ଦବ? ତମ ପୁଅ କହିଲା ଆମର ଭୋଜି ସବୁ ସରିଗଲେ, ଆଉ ନାହିଁ। କଣ ଆମ ପାଇଁ ଅଛି ନା ନାଇଁ? କହିଲା ଆଉ ଅଛି, ସରିଗଲେ। ଶାଶୁ ବୋହୂ ଏଠି କଣ କରୁଛନ୍ତି ଦେଖିବା ଚାଲ, ବଣ୍ଟା ବଣ୍ଟି କାର୍ଯ୍ୟରେ ବ୍ୟସ୍ତ। କହିଲା ଆମର ଭୋଜି ଅଛି କି ଭୋଜି ନାହିଁ, ତମେ ଖାଇବାକୁ ଯିବନି।
ସେଇଆ ଭାବିଥିବା।
ଆଉ ଯୋଉ ଭୋଗ ସରିଗଲା, ସେଇଟା ସରିଗଲା କହୁଛି।
ମାମା କଣ
ବାଣ୍ଟୁଛି। ଏଇ ଗୋଟାକ ଭାରି କଷ୍ଟ କାମ, ଯାହା ଗୋଟେ ହେଲା ଦିଆ ଦେ।
ମାମା କେମିତି ସବୁ ଗଛ ଲଗେଇଛି ଦେଖନ୍ତୁ, ପୁରା ବଗିଚା କରିଦେଇଛି ଗଛରେ। କେତେ କଣ ଗଛ ସେ ଲଗେଇ, ମାମା ମାନେ ଆମ ବଡ ବୋଉ, ମାନେ ଆମ ନଣ୍ଡାର ହଉଛି ଜେଜେମା, କେତେ ସାରା ଗଛ ଲଗେଇ ଦେଖନ୍ତୁ। ପୁରା ଘରଠୁ ଆରମ୍ଭ କରିକି ପୁରା ସିଆଡ଼େ ବି ମାନେ ଅଛି, ପୁରା ଲାଗିଛି, ପୁରା ଲଙ୍ଗ ଲାଗିଛି ସିଆଡ଼େ। ସିଆଡ଼େ ପୁରା ଅଛି ଗଛ ସବୁ, ସବୁ ପ୍ରକାର ଗଛ। ଏଇଟା କି ଗଛ ମୁଁ ଜାଣିନି, ଏଇଟା ବି ମୁଁ ଜାଣିନି। ଏଇଟା ହେଲା ହରଗୌରା ଗଛ, ଏଇଟା ହେଲା ସୁଗନ୍ଧରା ରାଜ, ଟଗର ଭଳିଆ ବଡ଼ ଟିକେ। ଆଉ କଣ, ଏଇଟା ଈଶ୍ୱର ଜଟ ଗଛ, ଏଇ ଯୋଉ ଫୁଲ। ଏଇଟା ତ ଗୋଲାପ ଗଛ ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି ଗୋଲାପଟା। ଏଇଟା ହେଲା ଗେଣ୍ଡୁ ଏଗୁଡ଼ା। ଏଇଟା ହେଲା କଲରା ଗଛ, କଲରା ବି ହେଇଛି ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ଏଇଟା ହେଲା କଣ ଯୋଉ ଏଇଟା କିଏ ବି ରଖିଛ ନା କଣ ବିଲେଇଟା? ହଁ, ସୁନ୍ଦର ବିଲେଇଟା ହେଇଛି। ସେ ଏଇ ଯୋଉ ବାସ୍ନା ହଉଥିଲା ଏଇଟା ସେଇଟା ନାଇଁ ନା? ହଁ ଲୋ, ରଜନୀଗନ୍ଧା ବାସ୍ନା। ହଁ, ସେଦିନ ରହିପାରିଲିନି ଏଠି ବାସ୍ନାରେ, ବଢିଆ ବାସ୍ନା। ହେଇ ସୁନ୍ଦରୀ, ଖାଇବା ସୁନ୍ଦରୀ, ଆ ଖାଇବ, କାଇଁ ମନ ଦୁଃଖ କରିବୁ ଛୁଆ? ତାଙ୍କର ଆଜି ଖାଇବା ନାହିଁ, ତାଙ୍କର ସାଧା ହେଇଛି ନା, ଅରୁଆ ଫରୁଆ, ସେ ଖାଇବନି। ଖାଇବାଟା ମୁଁ ଆଗ ଖାଇଦିଏ, କ୍ଷୀରିଟା।
ସେ ସେଇଠି ରଖ।
ଏଇଠି ରଖୁନୁ।
ଆଳୁଟା ଦଉନୁ, ଆଳୁ ଧରିବି।
ରଖିଲୁନି, ଲଙ୍କା ଅଳ୍ପ ପକା, ନହେଲେ ଦେଇଦେବି ତତେ ଏକାଥରେ।
ନାଇଁ, ଏଇଠି ଯିବା। ନା, ଆଳୁଟା ଦଉନୁ।
କାହିଁକି ଯେ ଏଇଠି ତ ଦେଖାଉନି, ନେଇପାରୁନି। ମୁଁ ଯାଉଛି କ୍ଷୀରି ଖାଇଦେଇ ପଳେଇବି, ଖାଉଥାଅ ତମେ ଭାତ। ଆଉ ଇଏ ହେଇଗଲେ ବା।
ହେଇଛି ଦେଖ, ପାଣି ଫିଟିଗଲା ନା?
ପାଣି ନେ, ହେଇଯିବ।
ତମକୁ ଦେବୁ ଖାଇବୁ।
ଚାଲନ୍ତୁ ଖାଇବା, ତାପରେ କଥା ହବା। କ୍ଷୀରି ଆଗ ଖାଇଦେଇ ପଳାଏ। ଦେଖାଉନି, ସକାଳୁ ଖାଇନୁ, ଲୁଣ ପାଣି ପିଇଥିଲୁ। କ୍ଷୀରି ପକଉଛି ଖାଲି। ଏଇଟା ସବୁଠୁ ବେଷ୍ଟ ହେଇଛି, ଆଉ କ୍ଷୀରିଟା ବି ବଢିଆ ହେଇଛି। ତାପରେ ଖାଲି କ୍ଷୀରି ଖାଇକି ପଳେଇବି। ଖାଉଥା ଭାତ, ଡାଲମା, ଆମ୍ବୁଲ ରାଇ, ଆଉ କଣ ଶାଗ।
ହାପୁଡ଼ି ପକଉଛି ଖାଲି।
ନିଜେ ଖାଉଛି ସବୁ ଚାଟି ଚୁଟି ସଫା କରିସାରିଲି। ହେଇତା।
ବେଳେ କ୍ଷୀରି ଖାଉଛି।
ବିଲକୁଲ ନା, ସବୁ ଖାଇସାରିଲି।
12ଟା ହେଇଛି, ଭୋକ ଲାଗୁନି। ମାତ୍ର 12ଟା ହେଇଛି। ସେତକ ସବୁ ଖାଇବ ଖୁସି ଥୁଆ ହେଇଛି, ଖୁସି ପାଇଁ ଥୁଆ ହେଇଛି, ସେତକ ଖାଇବ।
ଖୁସି ନୁହଁ, ରୁବି ଖାଇବ, ରୁବି ଖାଇବ।
କୁଆଡ଼େ ଆଇଛୁ କହୁନୁ? କୁଆଡ଼େ ଆଇଛୁ? କଣ ହବ କହିଦେ, କହିଦେ। ହାଇ କରି କହିଦେ, ହାଇ ଫ୍ରେଣ୍ଡସ୍ କହିଲୁ।
Hi friends.
କୁଆଡ଼େ ଆଇଛୁ? କଣ ହବନି ଜାଣିଛୁ?
ଭୋଗ।
କଣ ପାଇଁ ଭୋଗ ହବ କହିଲୁ, ଜାଣିଛୁ?
ଦିଅଁ ଉପରୁ ଆସିବେ, ଦିଅଁ ଉପରୁ ଆସିବେ।
ଆଁ ହେଲୋ, ଦିଅ ଉପରୁ ଆଣ, ସେ ପୂଜା କରିବ। ଦିଅ ଉପରୁ ଆସିବେ ଚାଲି ଚାଲି ନା ଦୌଡ଼ିକି?
ନା, ଆମର ଉପରେ ନୁହଁ,
ଆଉ ହୁଁ
ନଡ଼ିଆ ଥୁଆ ହେଇଛି। ସେତେବେଳେ ଭଗବାନ ନୁହଁ ଉପରୁ ଛାତ ଉପରୁ ଆସିବେ।
କଣ ଧାନ ବିଲ ରହିଛି ନା କଣ? ଏ କଣ ଝୁଣା? ଭିଡ଼ିଓ କଲ୍ କରିବି, ଭିଡ଼ିଓ କଲ୍ କରିବି, ମାନେ ଭିଡ଼ିଓ କଲ୍ କରିବି, ବାବାଙ୍କୁ ଭିଡ଼ିଓ କଲ୍ କରିବି। ପୂଜା ହଉଛି, କଣ ଭୋଗ ମିଠା ଖାଇବୁ? ଆମର ଯୋଉ ବେବି ହେଇଛି ଦେଖୁଛୁ, ଆମର ଯୋଉ ବେବି ହେଇଛି ତାରି ଆଜି ହେଲା 5 ଦିନ। 5 ଦିନରେ ପୂଜା ହବ, ମୁଢି ଆଉ ମିଠା ଫିଠା ସବୁ ପୂଜା ହବ, ସେଇଥିପାଇଁ ଆମେ ଆଇଛୁ, ବୁଝିଲୁ?
ଆମର କଦଳୀ, କଦଳୀ ପରେ ଛେନା।
ପୂଜା ହେଇଥିଲା।
ଆମର ଅଛି ଭାତ, ଡାଲି, ତାପରେ ଭାତ ଡାଲି ପରେ ଶାଗ, ଆମ୍ବୁଲା ଖଟା,
ଆମ୍ବୁଲ ରାଇ ହେଇଥିଲା। ତାପରେ
ତାପରେ କ୍ଷୀରି, କ୍ଷୀରି କ୍ଷୀରି ପରେ ସଇଲା।
ହଁ ହଁ, ଆଉ ଆମର ପୂଜା ହବ ସକାଳେ ଯୋଉ ଶାମ୍ବ ଦଶମୀ ଥିଲା, ତାଙ୍କର କଣ କଣ ରୋଷେଇ ହେଇଥିଲା ସେ ସେଇ କଥା କହୁଥିଲା। ଆମେ ଯୋଉ ଖାଇବାକୁ ଯାଇଥିଲୁ କାଲି ପୂଜା। ଏଇ ଏପଟିଆ ଥୁଅ, ପୂର୍ବ ପଟକୁ ଅନେଇକି ଏପଟେ ଥୁଅ ସବୁ।
ଚାଲେ ତା ମା।
ନାଇଁ ନାଇଁ, ଆରେ ରହ। ଗଲା ଧୂଆଁ ହେଇଗଲା ସବୁ, ଧୂଆଁମୟ ହେଇଗଲା ରେ, ଧୂଆଁ ହେଇଗଲା ସବୁ, ଧୂଆଁ ଧୂଆଁ। ଆଖି କାଇଁ ବନ୍ଦ କରୁଛୁ? ଧୂଆଁ ଧୂଆଁ। ମିଠା ଖାଇବୁ? ମିଠା କାଇଁ ମିଠା ଖାଇବୁ? ହଁ, ମା ପଳେଇଲା, ମା ପଳେଇଲା, ଧୂଆଁ ହେଲା, ଚିଙ୍ଗିଗଲା। ମା ପରା ଅଛି ସେଇଠି। ଅନିଲୁ, ହେ ମା ପୂଜା କରୁଛି ପରା। ବୋલો ଧୂଆଁ, ଇଏ ବୁଢୀର ହୁଳହୁଳି ହଉନି, ଧୂଆଁ ହେଇଗଲା ସବୁ। ନଣ୍ଡା ପୂଜା କରିବୁ, ପୂଜା ତୁ ଟିକେ ପକେଇ ଦଉନୁ, ତା ନିଦ ଭାଙ୍ଗିଯିବଣି। ଏଇ ନଣ୍ଡା ପୂଜା କରୁନୁ ତୁ। ମୋର ବି ଲମ୍ବିଲା, ମୁଢି ପକେଇଲା। ମିଠା ଖା, ମିଠା। ମୋ ପାଇଁ ସ୍ପେଶାଲ ମିଠା। ଗରମ ବଢିଆ ଲାଗୁଛି।
ରୁବି କୁସିକି କାଟିଦେ, ତା କାମ ସାରିଦବା। ଏଇ ସାଙ୍ଗେ ସାଙ୍ଗେ ବାଣ୍ଟିଦବା, ମିଠା ହେଇଛି।
ରାତି ଅଧରେ ମିଠା ବାଣ୍ଟିବାକୁ କହିଲେ ଭଲ
ସେ କାମ ତ ସାରିଦେଲେ ଯାଇ, ଆଉ କାଇଁ ସେ କାମ ରହିବ କହୁନ?
ଡାକୁନ ତାକୁ ମେଡିକାଲରୁ ବାଣ୍ଟିବ।
ମେଡିକାଲରେ କଣ
ଆଁ ଚାଲ ଚାଲ ଚାଲ, ମିଠା ବାଣ୍ଟିଦେବା।
ରୁବି ପାଟିକି ଦେଇଛି ମିଠା।
ସମସ୍ତେ ମିଠା ପାଇଁ ପୁରା ବ୍ୟସ୍ତ ସମସ୍ତେ ହେଉଛନ୍ତି ନା, ସବୁବେଳେ ଖାଲି ମିଠା ମିଠା ମାଗୁଛନ୍ତି। ଏବେ ମିଠା ଟିକେ ବଣ୍ଟା ହେଇଯିବ। ଆଉ ଆଜି 5 ଦିନ ହେଲା ଯୋଉ ପଞ୍ଚୁଆତି ଭୋଗ ହଉଥିଲା, ସେ ପୂଜାଟା ହଉଥିଲା, ମିଠାଟା ଏଇନା ବଣ୍ଟା ହବ। ସମସ୍ତେ ପୁରା ମିଠା ମାଗି ମାଗି ପାଗଳା କରିସାରିଲେଣି।
ସେଟା ପଲିଥିନ କାହିଁ?
ଚାଲ ମିଠା ବାଣ୍ଟିଦବା।